ଫ୍ରେଣ୍ଡସ୍, ଏଏସ୍ଓ ପରୀକ୍ଷା ତାରିଖକୁ ନେଇ ଯେଉଁ ଡାଉଟ୍ ଥିଲା ଯେ ଏକ୍ଜାମ୍ ଡେଟ୍ ଘୁଞ୍ଚିବ କି ନାହିଁ, ବର୍ତ୍ତମାନ କନଫର୍ମ ହେଇଛି। ଯେଉଁ ପ୍ରିଭିୟସ୍ ନୋଟିଫିକେସନରେ ଯାହା ଜଣା ଦିଆଯାଇଥିଲା, ତ ସେଇଟା ବଳବତ୍ତର ରହିଛି। ସେଇ 20/1/2019ରେ ଏକ୍ଜାମ୍ ହେବ ଏବଂ କେବେ ଏକ୍ଜାମ୍ ହେବ, ଯେଉଁ ଫାର୍ଷ୍ଟ ସିଟିଂରେ କ'ଣ ରହିଛି, ସେକେଣ୍ଡ ସିଟିଂରେ କ'ଣ ରହିଛି ଏବଂ ଥାର୍ଡ଼ ସିଟିଂରେ କ'ଣ ରହିଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଦେଖନ୍ତୁ, 20 ତାରିଖରେ ଆପଣଙ୍କର ଏକ୍ଜାମ୍ ହେବ, ଅର୍ଥାତ୍ ରବିବାର, ଏବଂ ଯାହା ସିଟିଂ ରହିଛି, ଫାର୍ଷ୍ଟ ସିଟିଂ ରହିଛି 9:30ରୁ 11ଟା ପର୍ଯ୍ୟନ୍ତ ଗୋଟେ ସିଟିଂ ହେବ। ସେଥିରେ ଜେନେରାଲ ଆୱାରନେସ୍ ଏକ୍ଜାମ୍ ହେବ ଏବଂ ସେକେଣ୍ଡ ସିଟିଂରେ 11:30ରୁ 1 ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମ୍ ହେବ। ସେଥିରେ ପେପର 2 ରହିଛି test of reasoning and mental ability ଏବଂ ବିରେ ରହିଛି ମ୍ୟାଥମେଟିକ୍ସ। ଏଇ ଦୁଇଟି ପରୀକ୍ଷା ହେବ ଏବଂ ଥାର୍ଡ଼ ସିଟିଂରେ ରହିଛି 2:30ରୁ 4:30। ଏଥିରେ ଆପଣଙ୍କର ଇଂଲିଶ ଏବଂ ଓଡ଼ିଆ ଲାଙ୍ଗୁଏଜ୍ ଏକ୍ଜାମ୍ ହେବ। ବର୍ତ୍ତମାନ ଯେଉଁ ବିରୋଧ ହେଉଥିଲା ଯେ ଏକ୍ଜାମ୍ ଡେଟ୍ ଘୁଞ୍ଚେଇବାକୁ ନେଇ, ବର୍ତ୍ତମାନ ସେମିତି କିଛି ପ୍ରଭାବ ପଡ଼ିନି। ସେଇ ସମାନ ଡେଟ୍ ରହିଛି 20/1/2019 ଏବଂ ଆଡ଼ମିଟ୍ କାର୍ଡ଼ କେବେ ଡାଉନଲୋଡ଼୍ କରିବେ ତାହା ମଧ୍ୟ ସ୍ପଷ୍ଟ କରାଯାଇଛି। ଆପଣମାନେ ନୋଟିସ୍ରେ ଦେଖିପାରୁଥିବେ ସ୍କ୍ରିନ୍ରେ ଯେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆଭେଲେବୁଲ୍ ରହିବ 4/1/2019ରୁ 18/1/2019। ଆରି ଭିତରେ ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଏ ରହିଛି ଅଫିସିଆଲ୍ ନୋଟିଫିକେସନ୍, ଯାହା ବର୍ତ୍ତମାନ ଆସିଛି ଅଫିସିଆଲ୍ ୱେବସାଇଟ୍ www.opsc.gov.in ସାଇଟ୍ରେ। ଆପଣମାନେ ଦେଖିପାରୁଥିବେ ଯେ ଏ ନୋଟିସ୍ ବର୍ତ୍ତମାନ ଏକ୍ଜାମ୍ ଡେଟ୍ କନଫର୍ମ ହେଇଯାଇଛି, କେବେ ବି ଚେଞ୍ଜ ହେବନି। ବର୍ତ୍ତମାନ ଆପଣମାନେ ଫାର୍ଷ୍ଟ ସିଟିଂ, ସେକେଣ୍ଡ ସିଟିଂ ଏବଂ ଥାର୍ଡ଼ ସିଟିଂ ବର୍ତ୍ତମାନ ଏହାକୁ ନେଇକି ପ୍ରିପାରେସନ୍ ହୁଅନ୍ତୁ ଏବଂ ସେମିତି କିଛି ଯେଉଁ ବିରୋଧ କରାଯାଉଥିଲା ଯେ କୁହାଯାଇଥିଲା ଗୋଟିଏ ଦିନରେ ତିନିଟି ପରୀକ୍ଷା ତ ଆମେ କେମିତି ଦେବୁ, ଏ ନେଇ ମଧ୍ୟ ଓପିଏସ୍ସିକୁ ପତ୍ର ଲେଖିଥିଲେ କିଛି ପରୀକ୍ଷାର୍ଥୀ। ତ ସେମିତି କିଛି ପ୍ରଭାବ ଆସିନି। ଯାହା ବି ଏକ୍ଜାମ୍ ଡେଟ୍ କନଫର୍ମ କରାଯାଇଥିଲା, ତ ସେଇ ଡେଟ୍ ବର୍ତ୍ତମାନ ରହିଛି। ଆଶା କରୁଛି ଏଇ ଲାଟେଷ୍ଟ ଅପଡ଼େଟ୍ଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଏହାକୁ ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ସମସ୍ତେ ଏ ବିଷୟରେ ଅବଗତ ହେବା ଦରକାର। ଏବଂ ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଜବ୍ ନ୍ୟୁଜ୍ ଡେଲି ଆପଣମାନଙ୍କ ପାଇଁ ନେଇ ଆସୁଛି। ବାସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ। ଆପଣଙ୍କ ଦିନଟି ଶୁଭମୟ।